ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଗଜପତି ଜିଲ୍ଲାରେ ମୋଟ 3233 ଜଣ କରୋନା ସଂକ୍ରମିତ ଥିବାବେଳେ 3045 ଜଣ ସୁସ୍ଥ ହୋଇସାରିଛନ୍ତି। 18 ଜଣ କରୋନା ସଂକ୍ରମିତରେ ନିଜର ଜୀବନ ହାରିଥିବା ବେଳେ 169 ଜଣ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଆଜି ଗଜପତି ଜିଲ୍ଲାରେ 98ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେଉଁ କେଉଁ ଅଞ୍ଚଳରୁ ପଜିଟିଭ ବାହାରିଛି ଟିକେ ନଜର ପକାଇବା। ପାରଳାଖେମୁଣ୍ଡି ଅଞ୍ଚଳକୁ ଦେଖିଲେ ହସ୍ପିଟାଲ ରୋଡ, ଭଣ୍ଡାରୀ ସାହି, ନୂଆ କାମ୍ପ ସାହି, ପ୍ୟାଲେସ ସାହି, ବେବର୍ତ୍ତା ସାହି, ସେରି ସାହି, କୁମୁଡି ସାହି, ସିଗିଡ଼ି ସାହି, ନୂଆ ବସଷ୍ଟାଣ୍ଡ, ନୂଆ ନଡ଼ିଆତୋଟା ସାହି, ସବଜେଲ ପାରଳାଖେମୁଣ୍ଡି, ଓମ୍ ଶାନ୍ତି କଲୋନୀ, UCO bank, vigilance office ଏବଂ ଗାନ୍ଧୀନଗରରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗ୍ରାମାଞ୍ଚଳ ଗୁଡ଼ିକୁ ଦେଖିଲେ କାଶୀନଗର, ମୋହନା ମାର୍କେଟ ଏରିଆ, ଆଡ଼ପଡ଼ା, ଭୁସ୍କୁଡ଼ି, ଆର୍ ଉଦୟଗିରି, ମହେନ୍ଦ୍ରଗଡ଼, କଙ୍କଡ଼ାଗୁଡ଼ା, ବେଲପୁର, ବଡ଼ପଦା, କେ ସୁବୁଲଡ଼ା, ଟାଙ୍ଗିଲି, ୟେସ୍ ଉରୁଡ଼ା, ଦେଉପୁର, ଖରସଣ୍ଡା, ଲାବଣ୍ୟଗଡ଼, ଦୋନରୁ, ମୋହନା, ରେଗିଝୁଲି ଏବଂ ଆବାସିଂ ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି କରୋନା ସଂକ୍ରମିତ ରାଜ୍ୟ ତାଲିକାରେ ଗଜପତି ଜିଲ୍ଲା 17 ନମ୍ବରରେ ହିଁ ରହିଛି। AK14 TV reporting, Paralakhemundi.